ମହୋତ୍ସବ ହେଲେ ଭାଇଚାରା ବଢ଼େ। ବରୀ ବ୍ଲକ ଅନ୍ତର୍ଗତ ବୋଦୁଅ ପଞ୍ଚାୟତ କନ୍ତିଆ ଖେଳ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ରାମେଶ୍ୱର ମହୋତ୍ସବ। ସରପଞ୍ଚ ଦେବୀପ୍ରସାଦ ମିଶ୍ରଙ୍କ ତତ୍ତ୍ୱାବଧାନରେ ଓ ପଞ୍ଚାୟତବାସୀଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ଭାବେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ, ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ, ପ୍ରଣବ ପ୍ରକାଶ ଦାସଙ୍କ ସମେତ ବହୁ ଅତିଥିମାନେ ଯୋଗ ଦେଇଥିଲେ। ଏହି ରାମେଶ୍ୱର ମହୋତ୍ସବ ଲୋକଙ୍କ ମଧ୍ୟରେ ଏକ ଭାଇଚାରା ସୃଷ୍ଟି କରିଛି ବୋଲି କହିଥିଲେ ପ୍ରମିଳା ମଲ୍ଲିକ। ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବହୁ ପ୍ରତିଷ୍ଠିତ ଗାୟିକା ଜୟଶ୍ରୀ ମହାନ୍ତି, ଓଡ଼ିଶା ନୃତ୍ୟଗୁରୁ ଶାଶ୍ୱତୀ ମିଶ୍ରଙ୍କ ସମେତ ଓଡ଼ିଆ ସିରିଏଲ ଜଗତର ବହୁ କଳାକାରମାନେ ଯୋଗଦେଇ ରଙ୍ଗାରଙ୍ଗ କାର୍ଯ୍ୟକ୍ରମକୁ ରାତି ସାରା ଉଜାଗର କରିଥିବା ବେଳେ ଦର୍ଶକମାନେ ବେଶ୍ ମନୋରଞ୍ଜନ କରିଥିଲେ। Bureau report, Odisha digital.
ଆଜି ବୋଦୁଅ ପଞ୍ଚାୟତରେ ରାମେଶ୍ୱର ମହୋତ୍ସବ ଯେଉଁ ଅନୁଷ୍ଠିତ ହୋଇଛି, ସେଥିରେ ମୁଁ ଯୋଗଦେଲି ଏବଂ ଲୋକଙ୍କ ଭିତରେ ବହୁତ ଉତ୍ସାହ ଅଛି। ଏ ମହୋତ୍ସବ ମାଧ୍ୟମରେ ଭାଇ ଭାଇ ଭିତରେ ସମ୍ପର୍କର ସୁଦୃଢ଼ ହେଇଛି। ସମସ୍ତେ ଏକାଠି ହେଇଛନ୍ତି, ମା ଭଉଣୀମାନେ ଉପଭୋଗ କରୁଛନ୍ତି, ବୁଲୁଛନ୍ତି, ମହୋତ୍ସବ ବୁଲୁଛନ୍ତି, ବିଭିନ୍ନ ଦୋକାନ ବଜାରରେ ସେମାନେ ବୁଲୁଛନ୍ତି ଏବଂ ବାଣିଜ୍ୟିକ ପ୍ରତିଷ୍ଠାନ ମଧ୍ୟ ଆସିଛି। ସେମାନଙ୍କ ଭିତରେ ଭାବ ବିନିମୟ ଚାଲିଛି। ସାହି ସାହିର ଲୋକମାନେ ଏକାଠି ହେଉଛନ୍ତି, ଏକ ସାମାଜିକ ସମ୍ପର୍କ ମଧ୍ୟ ସୁଦୃଢ଼ ହେଉଛି। ଯେଉଁଭଳି ଭାବରେ ବୋଦୁଅ ପଞ୍ଚାୟତ ଏ କାର୍ଯ୍ୟକୁ ଏକାଠି କରିପାରିଛନ୍ତି, ଆୟୋଜକମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏଇଭଳି ଭାବରେ ସାମାଜିକ ସମ୍ପର୍କ ଅତୁଟ ରହୁ, ସବୁବେଳେ ଏଇଭଳି ମହୋତ୍ସବ ଚାଲୁ, ପ୍ରତିବର୍ଷ ଏ ମହୋତ୍ସବ ଆଗକୁ ଆଗକୁ ବଢ଼ୁ। ବହୁତ ଖୁସି, ବହୁତ ଖୁସି ଲାଗୁଛି। ବ୍ୟକ୍ତିଗତ ଭାବରେ ମୋତେ ଯାହା ବରାଦ କରିବେ ମୁଁ କରିବି।
ନାକରେ ପୋକ ପଶିଗଲା।
ପୋକ ଉଡୁଛି।
ଯେଉଁ ମହୋତ୍ସବରେ ଯୋଗ ଦେଇଥିଲେ, କ'ଣ କହିବେ?
ଆଜି ରାମେଶ୍ୱର ମହୋତ୍ସବ 2025 ବୋଦୁଅ ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ବୋଦୁଅ ପଞ୍ଚାୟତର ପଞ୍ଚାୟତବାସୀମାନେ ଏ ମହୋତ୍ସବ ଆରେଞ୍ଜ କରିଛନ୍ତି। ତ ନିଶ୍ଚିତ ଭାବରେ ଆଜି ଆମେ ଏଠି ପହଞ୍ଚିଲା ପରେ ଜାଣିଲୁ, ଏ ଖାଲି ଗୋଟେ ପଞ୍ଚାୟତରେ ସୀମିତ ନୁହଁ। ଏ ମହୋତ୍ସବଟାକୁ ଦେଖିଲା ପରେ ଜଣାପଡ଼ୁଛି ଗୋଟେ ଏକ ନିର୍ବାଚନୀ ମଣ୍ଡଳୀୟ ମହୋତ୍ସବ। ତ ନିଶ୍ଚିତ ଭାବରେ ଏ ବୋଦୁଅ ପଞ୍ଚାୟତ ଗୋଟେ ନଦୀ ଘେରା ଭିତରେ ପଞ୍ଚାୟତ, ଏଇଭଳିଆ ଜାଗାରେ ଏତେ ବଡ଼ ଆରେଞ୍ଜମେଣ୍ଟ କରିଥିବାରୁ ତ ନିଶ୍ଚିତ ଭାବରେ ଏ ଗ୍ରାମବାସୀ, ଏ ପଞ୍ଚାୟତବାସୀ ବା ସର୍ବୋପରି ଏ ରାମେଶ୍ୱର ମହୋତ୍ସବକୁ ସମସ୍ତ ମେମ୍ବରମାନଙ୍କୁ ଧନ୍ୟବାଦ ଦେବି। ତ ନିଶ୍ଚିତ ଭାବରେ ଏଠିକାର ବିଧାୟକ ହିସାବରେ ମୋର ଯାହା ଏ ଡେଭଲପମେଣ୍ଟ କରିବା ପାଇଁ ବା ମହୋତ୍ସବକୁ ଆଗକୁ ତା'ର ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଯାହା ଆବଶ୍ୟକ ପଡ଼ିବ, ମୋ ଦ୍ୱାରା ମୁଁ ନିଶ୍ଚିତ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ଦେଖିବେ, ଯାହା କୁହାଯାଉଥିବା ବୋଦୁଅ ପଞ୍ଚାୟତ ଜୀବନ ରେଖା କୁହାଯାଉଥିବା ଚିଙ୍ଗୁଡ଼ିଆ ନଦୀ ଉପରେ ଯେଉଁ ସେତୁ ନିର୍ମାଣ ହେଉଛି, ବର୍ତ୍ତମାନ ସେ କାମ ବନ୍ଦ ସମ୍ପୂର୍ଣ୍ଣ ଭାବରେ। ତା ଉପରେ ବ୍ୟକ୍ତିଗତ ଭାବରେ ବିଧାୟକ ହିସାବରେ କ'ଣ ପଦକ୍ଷେପ?
ସେଠି ଟେକ୍ନିକାଲ ପ୍ରୋବ୍ଲେମ୍ ଅଛି। ମୁଁ ବି ସେ ଡିପାର୍ଟମେଣ୍ଟ ସାଙ୍ଗରେ କଥା ହେଇଥିଲି। ମୋତେ ଲାଗୁଛି ସେ ବାବଦରେ ମଧ୍ୟ ନେକ୍ସଟ ଆସେମ୍ବଲିରେ ସେ ବାବଦରେ କୋଶ୍ଚିନ୍ ପ୍ରିପେୟାର ଅଛି, କୋଶ୍ଚିନ୍ କରିବି। ଆଉ ଆଶା ରଖିବି ମଧ୍ୟ ଆସେମ୍ବଲି ପରେ ପରେ ବିଭାଗୀୟ ସଚିବଙ୍କୁ ଭେଟିବି, ଭେଟିକି ତା'ର ଡେଭଲପମେଣ୍ଟ କାମ ଆରମ୍ଭ ହେବ ବୋଲିକି ମୁଁ ଚିନ୍ତା କରୁଛି।
ସେ ଯେଉଁ ପଡ଼ିଆକୁ ଆସିଛନ୍ତି, ପଡ଼ିଆ ପ୍ରତି ବ୍ୟକ୍ତିଗତ ଭାବରେ ଆପଣଙ୍କର କ'ଣ ରହିବ?
ନିଶ୍ଚିତ ଭାବରେ ଏ ପଡ଼ିଆକୁ ମୁଁ ଆଜି ପ୍ରଥମ ଥର ଆସିନି, ଆଉ ତ ବହୁତ କ୍ରିକେଟ ମ୍ୟାଚ୍ରେ ଆସିଛି, ମନ୍ଦିର ମହୋତ୍ସବରେ ଆସିଛି, ଆଗରୁ ବହୁତ ଥର ଆସିଛି। ଏ ପଞ୍ଚାୟତବାସୀ ମୋତେ ବହୁତ ଭଲ ପାଇବା ଯେବେଠୁ ମୁଁ ରାଜନୀତି କଲିଣି ଦେଇ ଚାଲିଛନ୍ତି। ମୋ ଦ୍ୱାରା ଯାହା ସମ୍ଭବ, ଏଠି ଯେଉଁ ଷ୍ଟାଡ଼ିୟମ୍ କଥା ହେଉ, ଯାହା ଡିମାଣ୍ଡ ରଖିଛନ୍ତି, ମୋ ଦ୍ୱାରା ଯାହା ସମ୍ଭବ ହେବ ମୁଁ ଏଠି କରିବା ପାଇଁ ପ୍ରତିଶ୍ରୁତିବଦ୍ଧ।
ହଁ, କ'ଣ କହିବେ, କେତେ ଖୁସି ଲାଗୁଛି?
ମୁଁ ବହୁତ ଖୁସି। ମାନେ ମୁଁ ବହୁତ ଜାଗାକୁ ଯାଇଛି, ସମ୍ମାନିତ ହେଇଛି, କିନ୍ତୁ ଏଇଠି ସମ୍ମାନିତ ହେବାଟା ଗୋଟେ ପୁରା ନିଆରା ଥିଲା। ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ମାନେ ନର୍ମାଲି ଆମେ ସମସ୍ତେ ଜାଣିଛନ୍ତି ଗାଁ କନ୍ୟା ସିଙ୍ଗାଣି ନାକି, କିନ୍ତୁ ନିଜ ଗାଁରେ, ନିଜ ଏରିଆରେ, ନିଜ ପଞ୍ଚାୟତରେ ସମ୍ମାନିତ ହେବାଟା ମାନେ ମୋତେ ବହୁତ ଖୁସି ଲାଗିଲା। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ କି ଏଇ ଚିନ୍ତାଟା କରିପାରିଲେ ଯେ ଯେଉଁମାନେ ଆମ ଏରିଆରୁ ଯାଇକି ନାଁ କରିଛନ୍ତି, ବାହାରେ କି କାମ କରୁଛନ୍ତି, ତାଙ୍କୁ ଡାକିକି ଆମେ ସମ୍ମାନିତ କରିବୁ। ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ବିଶେଷ ଭାବରେ ଏଇ ଯେଉଁ ସରପଞ୍ଚ ଯିଏ ଆୟୋଜନ କରିଛନ୍ତି ଏବଂ ପଞ୍ଚାୟତବାସୀ କ'ଣ ବାର୍ତ୍ତା ଦେବେ ଏ ମହୋତ୍ସବକୁ ନେଇ?
ମୁଁ ତ ଏବେ ଭାଇ ଥିଲେ ନା କ'ଣ ଏଇଠି? ହଁ, ଏଇଠି ଅଛନ୍ତି। ମୁଁ ସେ ତାଙ୍କୁ ଖୋଜୁଥିଲି ସାର୍ଙ୍କୁ। ମୁଁ ଯେତିକି ଶୁଣିଛି, ସାର୍ଙ୍କର କାମ ବହୁତ ବଢ଼ିଆ, ବହୁତ ଭଲ କାମ କରୁଛନ୍ତି ସାର୍। ଯାହା ହଉ, ଏମିତି ଗୋଟେ ଚିନ୍ତା କରିକି ଆପଣ ମୋତେ ମାନେ ଡାକିଲେ, ଏଇ ଏରିଆର ଯେଉଁମାନେ କାମ କରିଛନ୍ତି, ଆପଣଙ୍କୁ ବହୁତ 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 ଧନ୍ୟବାଦ। Thank you sir.
ହଁ, ଟିକେ ପରିଚୟ ରଖିବେ।
ଦେବୀ ପ୍ରସାଦ ମିଶ୍ର, ବୋଦୁଅ ଗ୍ରାମ ପଞ୍ଚାୟତର ସରପଞ୍ଚ।
ହଁ, କ'ଣ କହିବେ, ଆଜି ପଞ୍ଚାୟତର ମହୋତ୍ସବ ଥିଲା, କେତେ ମାନ୍ୟଗଣ୍ୟ ଅତିଥିମାନେ ଯୋଗ ଦେଇଥିଲେ, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି। ଯେତେବେଳେ ଏ ଗ୍ରାମ ପଞ୍ଚାୟତର ଦାୟିତ୍ୱ ଏ ଗ୍ରାମ ପଞ୍ଚାୟତବାସୀ ଦେଲେ, ବହୁତ ସ୍ୱପ୍ନ ଥିଲା ଏ ଗ୍ରାମ ପଞ୍ଚାୟତବାସୀଙ୍କର ଆଶା ପୂରା କରିବା। ଆଜି ସଂଖ୍ୟାରେ ଲୋକ ଯୋଗଦାନ ଦେଇଥିଲେ। ଗ୍ରାମ ପଞ୍ଚାୟତବାସୀଙ୍କର ସହଯୋଗରେ ଆଜି ଏ ମହୋତ୍ସବ ପରିପୂର୍ଣ୍ଣ ହେଇଛି। ବହୁତ ଖୁସି ଲାଗୁଛି। ଯେତେବେଳେ ପ୍ରଥମେ ଇନଭାଇଟ୍ କରିବା ପାଇଁ ଯାଇଥିଲି, ବିଧାୟକଙ୍କର ପ୍ରଥମ ଉତ୍ତର ଥିଲା କି ପଞ୍ଚାୟତ ମହୋତ୍ସବ ଏ କେତେ ସଂଖ୍ୟାରେ ଯୋଗଦାନ ରହିବ। ଆଜି ମୋ ଗ୍ରାମ ପଞ୍ଚାୟତବାସୀ ତାହା ସଫଳ କରି ଦେଖାଇଛନ୍ତି। ବହୁତ ଖୁସି ଅଛି। ଏ ପଞ୍ଚାୟତ ମାଟିରେ ଆଜି ରାଜ୍ୟ ନେତୃତ୍ୱମାନଙ୍କର ପାଦ ପଡ଼ିଛି। ନିହାତି ଭାବେ ଯେତେ ଦୂର ପର୍ଯ୍ୟନ୍ତ ସମ୍ଭବ ମୋ ଦ୍ୱାରା ହେଇଛି, ବିକାଶ ହେଇଛି ଆଉ ବିକାଶ ହେବ, ଆଉ ବିକାଶର ରଥ ସବୁବେଳେ ଆଗକୁ ବଢ଼ିବ ବୋଲି ସବୁବେଳେ ବିଧାୟକଙ୍କର ପ୍ରତିଶ୍ରୁତି ରୁହେ। ଆଉ ଆଜି ମଧ୍ୟ ଏହା ପ୍ରତିଶ୍ରୁତି ଦେଇଗଲେ। ପଞ୍ଚାୟତବାସୀଙ୍କ ତରଫରୁ, ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ବିଧାୟକଙ୍କୁ ଓ ବବି ଭାଇଙ୍କୁ ଓ ପ୍ରମିଳା ମ୍ୟାଡ଼ାମକୁ। ଆଜି ଏ ଜାଗାରେ ଯୋଗଦାନ ଦେଇଛନ୍ତି, ଆମକୁ ସହଯୋଗ କରିଛନ୍ତି।
ସବୁବେଳେ ଦେଖିବେ ବରୀ ବ୍ଲକରେ ଆପଣ ସରପଞ୍ଚ ହିସାବରେ ଚର୍ଚ୍ଚା ରହିଛନ୍ତି, ଏମିତି ଗୋଟେ ମହୋତ୍ସବ କରିବା ପାଇଁ ହଠାତ୍ କାହିଁ ମନସ୍ଥ?
ଦେଖନ୍ତୁ, ବରୀ ଭିତରେ ବୋଦୁଅ ସବୁବେଳେ ସମସ୍ତଙ୍କ ଠାରୁ ଚର୍ଚ୍ଚା ଉଠେ କି ଏ ନଦୀ ନାଳ ଘେରା ଭିତରେ ରହିଛି। ମୁଁ ଯେତେବେଳେ ବ୍ଲକ ଯାଏ, ମୋତେ ଯୁବକ ହିସାବରେ ସମସ୍ତ ସରପଞ୍ଚମାନଙ୍କର ସହଯୋଗ ମିଳେ। ମହୋତ୍ସବ ଗୋଟେ ଭାବ ଆଦାନ ପ୍ରଦାନ, ବାର୍ତ୍ତା ବାଣ୍ଟିବା ପାଇଁ ଏକ ଅନନ୍ୟ ପ୍ରୟାସ। ଏ ପ୍ରୟାସକୁ ମୁଁ ଆରମ୍ଭ କରିଥିଲି ଏଥିପାଇଁ କି ଆମେ ସବୁବେଳେ ସମସ୍ତଙ୍କ ସହିତ ଯୋଡ଼ି ହଉ ଆଉ ବୋଦୁଅ ସହିତ ସମସ୍ତଙ୍କର ସହଯୋଗ ରହୁ।